ବିଜେଡିରେ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଲା ନୂଆ ଦାୟିତ୍ୱ। ସମସ୍ତ ସାଂଗଠନିକ ଦାୟିତ୍ୱ ନିର୍ବାହ କରିବେ ପ୍ରଣବ। ବିଜୁ ଜୟନ୍ତୀରେ ଦଳୀୟ କାର୍ଯ୍ୟାଳୟରେ ଘୋଷଣା କଲେ ବିଜେଡି ସୁପ୍ରିମୋ। ଏସ୍ସିବିରେ ତୃତୀୟ କାଡାଭେରିକ୍ ପ୍ରତିରୋପଣ। ମରିବି ନୂଆ ଜୀବନ ଦେଲେ ଡେଲାଙ୍ଗର ରାଜଲକ୍ଷ୍ମୀ। ଏସ୍ସିବିରେ ଦୁଇ ଜଣଙ୍କୁ ମିଳିବ କିଡନୀ। ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତି। ଭାରତରେ ବଢୁଛି କରୋନା ଭୟ। ଚିହ୍ନଟ ହେଲେଣି 29 ଆକ୍ରାନ୍ତ। ସିବିଏସ୍ଇ ଛାତ୍ରଛାତ୍ରୀ ମାସ୍କ ପିନ୍ଧି ଆସିବେ ପରୀକ୍ଷା କେନ୍ଦ୍ର। ଶିଶୁଙ୍କ ପାଇଁ ପ୍ରତିଷେଧକମୂଳକ ବ୍ୟବସ୍ଥା କରିବାକୁ ଜାତୀୟ ଶିଶୁ ସୁରକ୍ଷା ଆୟୋଗର ପରାମର୍ଶ। କରୋନା ପାଇଁ ସତର୍କ ଓଡ଼ିଶା। ଏଯାଏଁ ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି ଗୋଟିଏ ବି ଆକ୍ରାନ୍ତ। ଆଡଭାଇଜରୀ ଜାରି କଲେ ସରକାର। ସ୍ୱାସ୍ଥ୍ୟ ସଚିବ କହିଲେ, କରନ୍ତୁ ନାହିଁ କରମର୍ଦ୍ଦନ କି ଆଲିଙ୍ଗନ। କନକ ନ୍ୟୁଜ୍ ପ୍ରଭାବ। ନିମାପଡ଼ା ବାରିମୂଳ ଗାଁରେ ପହଞ୍ଚିଲେ ସରକାରୀ ଅଧିକାରୀ। ରାସ୍ତା ନିର୍ମାଣ ପାଇଁ ଦେଲେ ପ୍ରତିଶ୍ରୁତି। ପ୍ରଶାସନ ନ ଶୁଣିବାରୁ ନିଜସ୍ୱ ଉଦ୍ୟମରେ ରାସ୍ତା ତିଆରି କରୁଛନ୍ତି ଗାଁ ଲୋକ। ରୋଗୀଙ୍କୁ ମିଳୁନି, ହେଲେ ରାସ୍ତାରେ ଫିଙ୍ଗା ହେଉଛି। ନବରଙ୍ଗପୁର କୋଷାଗୁମୁଡ଼ା ପଣ୍ଡୁଗୁଡ଼ା ରାସ୍ତାରେ ପଡ଼ିଛି ବିପୁଳ ପରିମାଣର ସରକାରୀ ଔଷଧ। କେଉଁଠୁ ଆସିଲା, କିଏ ପକାଇଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ। ଏବଂ ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ବର୍ଷା ଯୋଗୁଁ ଭାରତ ଇଂଲଣ୍ଡ ସେମିଫାଇନାଲ ବାତିଲ। ପଏଣ୍ଟ ଟେବୁଲ ଆଧାରରେ ଫାଇନାଲକୁ ପ୍ରଥମ ଥର ପାଇଁ ଗଲା ଟିମ୍ ଇଣ୍ଡିଆ।